ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ଗାଁରେ ବାଘ ଆତଙ୍କ। ଗ୍ରାମର ଶତାଧିକ ଲୋକେ ତଡ଼ାବାଡ଼ି ଟର୍ଚ୍ଚ ଧରି ଘରବାଡ଼ି ଓ ଗହୀରରେ କରୁଛନ୍ତି ଖୋଜାଖୋଜି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସେ ଗୁହାଳକୁ ଯାଇଥିବା ସମୟରେ ଏକ ହଳଦିଆ ରଙ୍ଗ ଏବଂ ଦେହରେ କଳା ରଙ୍ଗର ଗାର ଥିବା ଅଚିହ୍ନା ଜୀବ ଦେଖିଲେ ଏବଂ କୁକୁରମାନେ ମଧ୍ୟ ସେହି ଜୀବକୁ ଦେଖି ଭୁକିବା ଆରମ୍ଭ କରିଥିଲେ। ତେବେ ଗାଁ ଲୋକଙ୍କୁ ଡାକିବା ପରେ ସମସ୍ତେ ଏକାଠି ହୋଇ ଅଜଣା ଜନ୍ତୁକୁ ଠାବ କରୁଛନ୍ତି। ଲୋକେ ଏହାକୁ ବାଘ ବୋଲି ମଧ୍ୟ ଅନୁମାନ କରି ଭୟଭୀତ ଅଛନ୍ତି।
ଆମ ବାରିଆଡ଼େ ଦେଖିଲି।
କ'ଣ ଦେଖିଲେ କହୁନ?
ବାରିଆଡ଼େ ବାଘୁଟାରେ ତ ଆଜ୍ଞା ଦେଖିଲି, ସେ ହଳଦିଆ କଳା କଳା ଗାର ପଡ଼ିଛି ତା ପେଟ ଯାକ, ମୁହଁରେ ଟିକେ ଟିକେ ଅଛି। ଆଉ କୁକୁରଠୁ ବଡ଼ ସେ ଟିକେ। ଆଉ
କୁଆଡ଼େ ଗଲା?
ସେ ବାରିଆଡ଼େ ଅନ୍ଧାର ତ ପଶିଗଲା। ଆଉ ମୁଁ ଆଲୁଅ ମାରୁଛି, ସେ ଦେଖାଗଲା ଦୂର ବାଟରେ, ତା ଆଖିଟା ଖାଲି ଆଲୁଅ ଜଳ ଜଳ ଦେଖାଗଲା। ଆଉ ଆଲୁଅ ମାରିଲାକୁ ଆଖିଟା ଖାଲି ଜଳ ଜଳ ଦେଖାଗଲା। ହଁ, ସକାଳୁ ବି ଲୋକ ଦେଖିଥିଲେ।
ସକାଳେ 9ଟାରେ ଲୋକ କହିଥିଲେ ବାଘ ଆସିଛି।
ଟିକେ ଟିକେ।
ହଁ।
କ'ଣ କହିଲେ?
ସକାଳେ କହୁଥିଲେ ବାଘ ଆଇଛି, ଆମେ ବିଶ୍ୱାସ କଲୁନି। ଆମେ ରାତି 7ଟା ବେଳକୁ ଦେଖିଲେ, ଆମ ବାରିଆଡ଼ି ଗଲାବେଳକୁ ସେ ଆଉଛି। କୁକୁର ତା ପାଖକୁ ଗଲେନି, କୁକୁର ଭୁକିକିରି ପଳେଇ ଆଇଲେ। ତାଛ ଆମେ ଦେଖିକିରି ଟର୍ଚ ପକେଇ ଗଲାବେଳକୁ ସେ ବଣ ବଣ ଭିତରେ ପଶିଗଲା। ଆଉ ଲୋକଙ୍କୁ ଡାକିକିରି ନେଲା ବେଳକୁ ଆଉ।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।